ଗୋଟିଏ ମିନିଟରେ ବାହାରିବ ଇପିଏଫ୍ଓ ଟଙ୍କା, ଜାଣନ୍ତୁ ପୂରା ପ୍ରକ୍ରିୟା। ଘରୋଇ କମ୍ପାନୀରେ କିମ୍ବା ଚୁକ୍ତିଭିତ୍ତିକ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ଆକାଉଣ୍ଟ ରହିଥିବା ଉଚିତ। ଏହା ଏକ ସରକାରୀ ଭବିଷ୍ୟ ନିଧି। ଏହାଛଡ଼ା କର୍ମଚାରୀଙ୍କ ଅଚାନକ ଆବଶ୍ୟକ ହେଲେ ମଧ୍ୟ ଏଥିରୁ ଟଙ୍କା ଉଠାଇ ନିଜ କାମରେ ଲଗାଇ ପାରିବେ। କିନ୍ତୁ ଅନେକ ସମୟରେ ଏଥିରୁ ଟଙ୍କା ଉଠାଇବା ବହୁତ ମୁସ୍କିଲ ହୋଇଯାଇଥାଏ। କାରଣ ଟଙ୍କା ପାଇଁ ଆବେଦନ କରିବା ପରେ ତୁରନ୍ତ ଟଙ୍କା ଆସିନଥାଏ। ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହେବାକୁ ଅନେକ ଦିନ ଲାଗିଥାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଚିନ୍ତାରେ ପଡ଼ିଯାଆନ୍ତି ଲୋକେ। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ତ୍ୱରାନ୍ୱିତ କରିବାକୁ ପ୍ରସ୍ତୁତି କରୁଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ଇପିଏଫ୍ ଖାତାରୁ ଟଙ୍କା ଉଠାଇବା ଏବେ ସହଜ ହେବ। ଚଳିତ ବର୍ଷ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଖୁବ୍ ଶୀଘ୍ର EPFO 3.0 platform launch କରିବାକୁ ଯାଉଛି। କର୍ମଚାରୀମାନେ ନିଜ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନ୍ ଆବେଦନ କରନ୍ତି। କିନ୍ତୁ ଏଥିରେ ସମୟ ଲାଗିଥାଏ। ଇପିଏଫ୍ଓ 3.0 ଆସିଲେ କର୍ମଚାରୀଙ୍କ ପାଇଁ ଇପିଏଫ୍ ଉଠାଇବା ପ୍ରକ୍ରିୟା ଖୁବ୍ ସରଳ ହେବ। ଏଥିରେ କର୍ମଚାରୀମାନେ ନିଜର ୟୁଏନ୍ ନମ୍ବରକୁ ଆଧାର ସହିତ ନମ୍ବରକୁ ଲିଙ୍କ କରିବା ପରେ ଏଟିଏମ୍ରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ତରଫରୁ ଏକ ଅଲଗା ଏଟିଏମ୍ କାର୍ଡ଼ ଜାରି କରାଯିବ, ଯାହାକୁ ଇପିଏଫ୍ଓ ୱିଡ୍ରାଲ୍ କାର୍ଡ଼ କୁହାଯିବ। ଏହି କାର୍ଡ଼ ବ୍ୟାଙ୍କ ଏଟିଏମ୍ କାର୍ଡ଼ ଭଳି କାମ କରିବ ଏବଂ ସିଧାସଳଖ ଇପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଅର୍ଥାତ୍ ଯେମିତିକି ସାଧାରଣତଃ ଆମେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ସେହିପରି ଏହି କାର୍ଡ଼ରେ ମଧ୍ୟ ସହଜରେ ଟଙ୍କା ଉଠାଇ ପାରିବେ ଲୋକେ। ଏହା ବ୍ୟତୀତ ଯଦି କେହି ୟୁପିଆଇରୁ ଟଙ୍କା ଉଠାଇବା ପାଇଁ ଚାହାନ୍ତି, ତେବେ ସେ ନିଜର ୟୁପିଆଇ ଆକାଉଣ୍ଟକୁ ଇପିଏଫ୍ ଖାତା ସହିତ ଲିଙ୍କ କରି ଟଙ୍କା ଉଠାଇ ପାରିବେ। ତେଣୁ ଏଥିରେ ଲୋକଙ୍କ ଇପିଏଫ୍ରୁ ଟଙ୍କା ଉଠାଇବା ଟେନସନ୍ ଯିବ କିମ୍ବା ଦୂର ହୋଇଯିବ। ନିଜ ଟଙ୍କା ଅତି ସହଜରେ ଓ ସରଳ ଉପାୟରେ ଉଠାଇବା ସହ କାମ ଲଗାଇ ପାରିବେ ବୋଲି ଆଲୋଚନା ହୋଇଛି। ତ ଫ୍ରେଣ୍ଡସ୍, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଜଣାନ୍ତୁ। ଧନ୍ୟବାଦ।